ସବୁ ଧର୍ମ ପରି ହିନ୍ଦୁ ଧର୍ମରେ ମଧ୍ୟ କେତେଗୁଡ଼ିଏ କଥା କୁହାଯାଇଛି। ଏଥିମଧ୍ୟରୁ କେତେଗୁଡ଼ିଏ କଥାକୁ ଶୁଭ ବୋଲି ମାନାଯାଏ ଏବଂ ଆଉ କେତେଗୁଡ଼ିଏ କଥାକୁ ଅଶୁଭ। ଏହି ଅଶୁଭ କଥା ଭିତରୁ ଗୋଟିଏ ହେଲା, ରାତି ସମୟରେ କୁକୁରମାନେ କାହିଁକି କାନ୍ଦିଥାନ୍ତି? ହିନ୍ଦୁ ଧର୍ମଶାସ୍ତ୍ରରେ ରାତିରେ କୁକୁର କାନ୍ଦିବାକୁ ନେଇ ଏକ ବଡ଼ ଅଶୁଭ ସଂକେତ ବୋଲି କୁହାଯାଇଛି। ବିଜ୍ଞାନ ଏହା ଉପରେ କଣ କୁହେ ଏବଂ ହିନ୍ଦୁ ଧର୍ମଶାସ୍ତ୍ରରେ କୁକୁର କାନ୍ଦିବାକୁ ନେଇ ଅଶୁଭ ସଂକେତ ବୋଲି କାହିଁକି କୁହାଯାଇଛି, ଜାଣିବା ପାଇଁ ଆମର ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ ବଟନକୁ ପ୍ରେସ୍ କରି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ଆପଣ ପାଇପାରିବେ। ସବୁ ଜୀବମାନଙ୍କ ଭିତରୁ କୁକୁର ହେଉଛି ସବୁଠାରୁ ବିଶ୍ୱସ୍ତ ଜୀବ। ହୁଏତ ମଣିଷ ଧୋକା ଦେଇପାରେ, ମାତ୍ର କୁକୁରକୁ ଆପଣ ଥରେ ଖାଇବାକୁ ଦିଅନ୍ତୁ, କୁକୁର ଜୀବନ ସାରା ଆପଣଙ୍କ ପାଖରେ ଲାଞ୍ଜ ହଲେଇବ। ଏଥିପାଇଁ ପ୍ରାୟ ଲୋକ କୁକୁର ପାଳିବାକୁ ଭଲ ପାଆନ୍ତି। କେବେ ନା କେବେ ଆପଣ ଦେଖିଥିବେ କୁକୁର ରାତିରେ ହଠାତ୍ ଶବ୍ଦ କରି କାନ୍ଦିବାର, ବେଳେବେଳେ ଦିନରେ ମଧ୍ୟ। କୁକୁର କାନ୍ଦିବାକୁ ନେଇ ହିନ୍ଦୁ ଧର୍ମଶାସ୍ତ୍ରରେ ଅଶୁଭ ବୋଲି କୁହାଯାଏ। ମାନ୍ୟତା ଅଛି କି କୁକୁର ଆତ୍ମା ଦେଖିଲେ ହଠାତ୍ ଉଚ୍ଚ ସ୍ୱର କରି କାନ୍ଦିବା ଆରମ୍ଭ କରିଥାନ୍ତି। କୁକୁରମାନେ ସବୁଠୁ ଅଧିକା ସେତେବେଳେ କାନ୍ଦିବାକୁ ଲାଗିଥାନ୍ତି, ଯେତେବେଳେ ସେମାନଙ୍କ ଆଖପାଖରେ କୌଣସି ଆତ୍ମା ଦେଖାଦିଏ। କେହି କେହି ଲୋକ ଏହି କଥାକୁ ଗୁରୁତର ଭାବରେ ନେଇଥାନ୍ତି ତ ଆଉ କେହି ଲୋକ ଏହାକୁ ସାମାନ୍ୟ ଭାବରେ। କୁହାଯାଏ କି ଯଦି କୌଣସି କୁକୁର କାହାର ଘର ଆଗରେ କାନ୍ଦିବାକୁ ଲାଗିଥାଏ, ତ ସେହି ଘରେ କୌଣସି ଦୁର୍ଘଟଣା ହବାର ସମ୍ଭାବନା ଥାଏ। ଏଥିପାଇଁ କୁକୁର ଘର ଆଗରେ କାନ୍ଦିଲେ ତାକୁ ତଡ଼ି ଦେଇଥାନ୍ତି। କୁକୁର କାନ୍ଦିବା ପଛରେ ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ହୁଏତ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ କୁକୁର କାନ୍ଦିବାକୁ ଅଶୁଭ ବୋଲି ମାନାଯାଏ, ମାତ୍ର ବିଜ୍ଞାନ ଏହାକୁ ମାନେନି। ବୈଜ୍ଞାନିକ ଭାଷାରେ କୁକୁର କାନ୍ଦିବାକୁ ହାଉଲ ବୋଲି କୁହାଯାଏ। କୁକୁର ନିଜର ଭାଷାକୁ ଅନ୍ୟ ସାଥୀ କୁକୁରକୁ ସନ୍ଦେଶ ପହଞ୍ଚାଇବା ପାଇଁ ଏପରି କରିଥାଏ। ଯଦି କୁକୁର କୌଣସି ସମସ୍ୟାରେ ପଡ଼ିଥାଏ, ତ କାନ୍ଦି କରି ଅନ୍ୟ ସାଥୀ କୁକୁରକୁ ସଂକେତ ଦେଇଥାଏ। କୁକୁରମାନେ କିଛି ନିର୍ଦ୍ଦିଷ୍ଟ ଏରିଆରେ ରହିଥାନ୍ତି ଏବଂ ସେହି ଏରିଆକୁ ନିଜ ଏରିଆ ବୋଲି ମାନି ନେଇଥାନ୍ତି। ଯଦି ସେହି ଏରିଆକୁ କୌଣସି ବାହାର କୁକୁର ଆସିଯାଏ, ତ ସେମାନେ ରାଗି କରି ଭୁକିବା ଆରମ୍ଭ କରିଦେଇଥାନ୍ତି ସେହି ଏରିଆର ଅନ୍ୟ କୁକୁରମାନଙ୍କୁ ସଂକେତ ଦେବା ପାଇଁ। ଏହା ଛଡ଼ା କୁକୁରମାନେ ନିଜର ରାଗ ଓ ଦୁଃଖକୁ ପ୍ରକାଶ କରିବା ପାଇଁ ମଧ୍ୟ ଭୁକିଥାନ୍ତି। ମଣିଷ ପରି କୁକୁର ମଧ୍ୟ ଏକ ଜୀବ। କୁକୁରକୁ ଆଘାତ କି କଷ୍ଟ ହେଲେ ମଣିଷ ପରି କୁକୁର ମଧ୍ୟ କାନ୍ଦି କରି ଅନ୍ୟ ସାଥୀ କୁକୁରକୁ ସନ୍ଦେଶ ଦେଇଥାଏ। ମଣିଷ ପରି କୁକୁରକୁ ମଧ୍ୟ ଏକା ରହିବା ପସନ୍ଦ ନୁହେଁ। ଏଥିପାଇଁ କୁକୁରକୁ ଯେତେବେଳେ ବି ଏକୁଟିଆ ଅନୁଭବ ହୁଏ, ସେତେବେଳେ ସେ ତାର ସାଥୀ କୁକୁରକୁ ନିଜ ପାଖକୁ ଡାକିବା ପାଇଁ ଭୁକିଥାଏ।